ନାଇଁ, ସାଇକ୍ଲୋନ୍ ଦାନା ଫଳରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି। ମାର୍ଶାଘାଇ, ମହାକାଳପଡ଼ା ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳ ମଧ୍ୟ। ତେଣୁ ସେଗୁଡ଼ିକ ଇମିଡ଼ିଏଟଲି ଦାନା କ୍ରସ୍ କରିବା ପରେ ସର୍ଭେ କରିବାର ଆବଶ୍ୟକତା ରହିଛି। ଏବଂ ମୋଟାମୋଟି ଭାବରେ ଆମେ ଯାହା ଦେଖୁଛୁ, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ ଭାଇମାନେ, କାରଣ ଧାନ ଫସଲ ପ୍ରାୟ ନଷ୍ଟ ହୋଇଯାଇଛି ଅନେକ ଜାଗାରେ। ଯେଉଁଠି ଧାନ ବି ଦେଖାଯାଉଛି ତା ଦେହରେ ପାଣି ପଶିଛି, ସେଗୁଡ଼ିକ ମଧ୍ୟ ଅମଳକ୍ଷମ ହେବ କି ନାହିଁ କି ଆମର ସନ୍ଦେହ ରହିଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ପ୍ରଶାସନ ନେବାର ଆବଶ୍ୟକତା ରହିଛି ଆଉ ଇଏ ସର୍ଭେକୁ ଡେରି କରିବା ଉଚିତ ନୁହେଁ। ତା ବ୍ୟତୀତ ମଧ୍ୟ ଅନେକ ଜାଗାରେ ଯେଉଁଠି କଚ୍ଚା ଘର ଅଛି, ସେ କଚ୍ଚା ଘର ଗୁଡ଼ିକ ନଷ୍ଟ ହୋଇଯାଇଛି, କେଉଁଠି ଭାଙ୍ଗି ଯାଇଛି। ଏବଂ ତୁରନ୍ତ ସର୍ଭେ କଲେ ଆମର ଜମ୍ବୁ, ସୁନୀତି, ଲାଞ୍ଜୁଡ଼ା, ଗୋଗୁଆ ଠାରୁ ଆରମ୍ଭ କରି ବଡ଼ି, କଂସାର ବଡ଼ଦାଣ୍ଡୁଆ, ଏପଟରେ ମଧ୍ୟ ଆମର ବତିଘର ପଞ୍ଚାୟତରୁ ଆରମ୍ଭ କରି ଗଡ଼ରମିତ, କୁରୁସିଆ, ପାଟଳିପଙ୍କ, ମାର୍ଶାଘାଇର ଅନେକ ଅଞ୍ଚଳ, ବଟିରା, ମଙ୍ଗରାଜପୁର ଓ ଧନିଆପଡ଼ା, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ଲୁଣା ପାଣି ଅନେକ ଅଞ୍ଚଳରେ ବର୍ତ୍ତମାନ ପଶିଯାଇଛି। ବତିଘରର ବଡ଼ି, କଂସାର ବଡ଼ଦାଣ୍ଡୁଆ ଇତ୍ୟାଦି ପଞ୍ଚାୟତର ଚାଷ ଜମିରେ ଲୁଣା ପାଣି ବର୍ତ୍ତମାନ ପଶିଯାଇଛି। ତେଣୁ ଚାଷୀ ଭାଇମାନେ ଯେଉଁ ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ, ତାକୁ ପ୍ରଶାସନ ମୁଁ ଭାବୁଛି ଇମିଡ଼ିଏଟଲି ଏଇ ୱିକ୍ ଭିତରେ ତାର ଗୋଟେ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ।
ବିଶେଷ କରି କୃଷି ଋଣ ଛାଡ଼ ଉପରେ ଚାଷୀ ଭାଇମାନେ ଦାବି।
ମୁଁ ତ କହୁଛି କୃଷି ଋଣ ଛାଡ଼ କରିବାର ଆବଶ୍ୟକତା ରହିଛି ତୁରନ୍ତ ଏବଂ ତା ସହିତ ସର୍ଭେ କରିକିରି ତାକୁ ଅଧିକ କିଭଳି ଭାବରେ ସାହାଯ୍ୟ ସହଯୋଗ ଦିଆଯାଇପାରିବ। ଆଉ ବିଳମ୍ବ କରିକିରି ଯେଉଁ କ୍ଷତିପୂରଣ ଦେବାର ଯେଉଁ ବ୍ୟବସ୍ଥା, ତାକୁ ଅନ୍ତତଃ ନ କରାଯାଉ, ତୁରନ୍ତ ୟା ଉପରେ ପଦକ୍ଷେପ ନିଆଯାଉ।
ମୋ ନାଁ ପ୍ରକାଶ ପରିଡ଼ା, ମୁଁ ଜହରା ଗାଁର ବାସିନ୍ଦା, ଏ ଅଞ୍ଚଳର, ଏ ଗାଁର ଯୁବକ ଜଣେ। କାଲି ଯେତେବେଳେ ବାତ୍ୟା ଦାନା ଆସିଲା, ଲୋକଙ୍କୁ, 200 ଲୋକକୁ 2 କିଲୋ ଚୁଡ଼ା ଦେଇକିରି ଗଲା। ଆମେ ବ୍ଲକକୁ ଗଲୁ ବିଡ଼ିଓଙ୍କୁ ପଚାରିବା ନେଇକି। ବିଡ଼ିଓ କହିଲେ, ତମେ ଜହରା ବାଲା ହରିଲୁଟ୍ କରି ଖାଇଗଲ। 2 କିଲୋ ଚୁଡ଼ାକୁ ଆମେ କ'ଣ ହରିଲୁଟ୍ କଲୁ ଆମେ ବୁଝିପାରିଲୁନୁ। ତେଣୁ ବିଡ଼ିଓଙ୍କୁ କହିକିରି ଆସିଲି, ମୁଁ ନିଜେ କହିକିରି ଆସିଲି ଯେ ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର ନାହିଁ, ସରକାରୀ ସ୍ତରର କିଛି ସାହାଯ୍ୟ ଦରକାର ନାହିଁ। 2 ଦିନ ହେଲାଣି ଆମ ଗାଁ ଲୋକଙ୍କୁ ମୁଁ ନିଜେ ରନ୍ଧା ଖାଦ୍ୟ ଦେଉଛି ଏବଂ ଏ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସହଯୋଗ ପହଞ୍ଚି ନାହିଁ। ବିଧାୟକଙ୍କର ଜନପ୍ରତିନିଧି ତାଙ୍କର ଆସିଥିଲେ ଏଠିକି, କହିଲେ ଆମେ ସବୁ ପଠାଉଛୁ, ଜିରୋ। ଏଇ ଜିନିଷ ବିଧାୟକ ଜନପ୍ରତିନିଧି ସାମ୍ନାରେ ବିଡ଼ିଓ ନିଜେ କହିଲେ। ଏଭଳି ବିଧାୟକ ମହାକାଳପଡ଼ା କ୍ଷେତ୍ରରୁ ରିଜାଇନ୍ ଦେବା ଦରକାର। ଆମ ଅଞ୍ଚଳର ସୁରକ୍ଷା ଆମେ କରିପାରିବୁ, ଏଭଳି ଅଲାଜୁକ ବିଧାୟକ ଆମକୁ ଦରକାର ନାହିଁ। ଅତନୁ ବାବୁ ତ ଥିଲେ, ଆସୁଛନ୍ତି, ଆସିବେ ତାଙ୍କ ହିସାବରେ, ତାଙ୍କ ଲେବୁଲରେ। ଯେହେତୁ ସେ କୌଣସି ପାୱାରରେ ନାହାନ୍ତି, ତାଙ୍କ ଲେବୁଲରେ ସେ ଯାହା କରିବା କଥା କରିବେ। କିନ୍ତୁ ଯିଏ ପାୱାରରେ ଅଛନ୍ତି, ସେ କେବଳ କେମିତି ମହାକାଳପଡ଼ା ବ୍ଲକକୁ ହରିଲୁଟ୍ କରି ଖାଇବେ, ସେଇ ବ୍ୟବସ୍ଥାରେ ଚେଲା ଚାମୁଣ୍ଡାକୁ ନେଇ ଅଛନ୍ତି। ଆଉ ଆମେ ଆଜି ବି କହିଦେଉଛୁ, ଆଗାମୀ ଦିନରେ ଏମିତି ବିରୋଧ ହେବ, ମହାକାଳପଡ଼ା ଭିତରକୁ ବିଧାୟକ ପୁରେଇ ଦେବୁ ନାହିଁ। ଏଇଟା ହେଉଛି ଚିର ନିଷ୍ପତ୍ତି ମୋର। ଏକୁଟିଆ ମୁଁ ଲଢ଼ିବି, ସାଙ୍ଗରେ କିଏ ଆସୁଛି ଆସୁ, ନ ଆସୁଛି ନାହିଁ। ପ୍ରଶାସନ ବିଧାୟକ ସାଙ୍ଗରେ ଏକା ମୁଁ ଲଢ଼ିବି। କାଲି ଯେଉଁ ସେମାନେ ଯେଉଁ ଅବସ୍ଥା କରିଛନ୍ତି, ତାଙ୍କୁ ଦେଖାଇଦେବୁ ଆମେ ମହାକାଳପଡ଼ାରେ ଜନ୍ମ ନେଇଛୁ, ଏ ମାଟିର ରକ୍ତ ଆମ ଦେହରେ ବହୁଛି।